ବୁଣାକାର ଓ କାରିଗରଙ୍କ ସାମାଜିକ ଓ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ପୁଣି ଆରମ୍ଭ ହେଲା ତୋଷାଳି ମେଳା। 2 ବର୍ଷର କୋଭିଡ କଟକଣା ପରେ ବିନା କଟକଣାରେ ଚଳିତ ବର୍ଷ ଷୋଡ଼ଶ ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା ଉଦ୍ଘାଟନ ହୋଇଛି। ତେବେ ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଭୁବନେଶ୍ୱରର ଜନତା ମଇଦାନରେ ଏହି ଆୟୋଜନ ହୋଇଛି। ଆସନ୍ତା ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଦୈନିକ ଅପରାହ୍ନ 3 ଘଟିକାରୁ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ତୋଷାଳି ଖୋଲା ରହିବ। ଚଳିତ ବର୍ଷ ଏହି ମେଳାରେ 390ଟି ହସ୍ତତନ୍ତ ଷ୍ଟଲ ସ୍ଥାନ ପାଇଛି। ରାଜ୍ୟ ସମେତ ଦେଶର ବିଭିନ୍ନ ରାଜ୍ୟରୁ 90 ବୁଣାକାର ଓ 150 ଜଣ କାରିଗରଙ୍କ ତୋଷାଳିରେ ଅଂଶଗ୍ରହଣ କରିଛନ୍ତି। ତେବେ 2 ବର୍ଷ ପରେ ଏଭଳି ଏକ ବଡ଼ ମେଳା ହେଉଥିବାରୁ ରାଜଧାନୀବାସୀ ବେଶ୍ ଖୁସି ଥିବା ବେଳେ ଏହା ସହିତ ରାଜ୍ୟ ଓ ଦେଶର କୋଣ ଅନୁକୋଣରୁ ଆସିଥିବା ବୁଣାକାର ଓ କାରିଗରଙ୍କ ହାତ ତିଆରି ଜିନିଷର ସମ୍ଭାର ଦେଖିବାକୁ ମିଳିଥିବା ବେଳେ ରୋଜଗାର ପାଇ ସେମାନେ ବି ଖୁସି ବ୍ୟକ୍ତ କରିଛନ୍ତି।